ବଳି ପଡ଼ିଛନ୍ତି ବଡ଼ ବଡ଼ ମୁଣ୍ଡି। ବିଜେଡିର ଭାଙ୍ଗିଛି ବଳ, ଆଉ ଦେଖାଯାଉନାହାନ୍ତି ପାଣ୍ଡିଆନ। ରାଜ୍ୟରେ ମୋହନ ସରକାରଙ୍କ ପତିଆରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଣ୍ଠୁ ଭାଙ୍ଗି ପଡ଼ିଛି ବିଜେଡି। ଦେଖାଯାଉନାହାନ୍ତି ବିଜେଡିର ଟାଣୁଆ ମୁଣ୍ଡିଗଣ, ନା ଦେଖାଯାଉଛନ୍ତି ନବୀନ ରଥର ସାରଥୀ ସାଜିଥିବା ପାଣ୍ଡିଆନ ବାବୁ। 24 ନିର୍ବାଚନରେ ପୁଣି ବିଜେଡି ସରକାର ନ ଆସିଲେ କହିଥିଲେ ରାଜନୀତି ଛାଡ଼ିବେ। କଥା ରଖି ରାଜନୈତିକ ଜୀବନରୁ ଅବସର ନେଇଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ସେପଟେ ଧୀରେ ଧୀରେ ବିରୋଧୀ ଦଳ ଭାବରେ ଅଣ୍ଟା ସଳଖୁଛି ବିଜୁ ଜନତା ଦଳ। ବିରୋଧୀ ଦଳର ନେତା ଭାବରେ ଗାଦିରେ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପ୍ରଶ୍ନ ଉଠୁଛି, କାହିଁକି ହାରିଲା ବିଜେଡି? ନବୀନ ସରକାରଙ୍କ ଉପରୁ କଣ ଜନତାଙ୍କ ବିଶ୍ୱାସ ଉଠିଗଲା? ଏନେଇ କାରଣ ଖୋଜିବାରେ ଲାଗିଛି ବିଜୁ ଜନତା ଦଳ। ପୁଣି ଥରେ ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ି ଅଙ୍କ କଷୁଛନ୍ତି ବିଜେଡି ସୁପ୍ରିମୋ। କିଛି ନେତାଙ୍କୁ ଛାଡ଼ିଦେଲେ ଏଥର ମାଟି କାମୁଡ଼ି ପଡ଼ିଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ବିରୋଧୀ ଦଳ ଭାବରେ ବିଧାନସଭାରେ ସ୍ୱର ଉଠାଇବେ ସତ, କିନ୍ତୁ ଦେଖାଯିବେନି ଦଳର ଅନେକ ବରିଷ୍ଠ ଚେହେରା। ଏ ସେଇ ଚେହେରା ଯେଉଁମାନେ କି ବିଜେଡି ସରକାରରେ ମନ୍ତ୍ରୀ ପଦ ପାଇଁ ଶାସନଭାର ସମ୍ଭାଳିଥିଲେ। ସେମାନେ ଆଜି ନିଜ ଅଞ୍ଚଳ ଲୋକଙ୍କର ବିଶ୍ୱାସଭାଜନ ହୋଇପାରିଲେନି। ସେ ଯାହା ବି ହେଉ, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ଭାବରେ ଶାସକ ଦଳକୁ ଟାର୍ଗେଟ କରିବା ସହିତ 29 ନିର୍ବାଚନ ପାଇଁ ରଣନୀତି କରୁଛନ୍ତି। ଲୋକସଭାରେ ଆସନ ପୋଛି ହୋଇଯାଇଥିଲେ ବି ଏଥର ରାଜ୍ୟସଭାରେ ଜୋଶ ଦେଖାଇ ଲୋକସଭାର ଅନୁପସ୍ଥିତିକୁ ପୂରଣ କରିବେ। ମୋହନ ସରକାରଙ୍କୁ ଘେରି ପୁଣି ଜନତାଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିବେ। ସେପଟେ ଦିନକୁ ଦିନ ବେଶ ଲୋକପ୍ରିୟ ହେବାରେ ଲାଗିଛନ୍ତି ମୋହନ ସରକାରଙ୍କ ସିପାହୀ। ଗୋଟିଏ ଗୋଟିଏ ଲୋକାଭିମୁଖୀ କାର୍ଯ୍ୟ ହାତକୁ ନେଇ ଲୋକଙ୍କ ସରକାର ବୋଲି ପ୍ରମାଣିତ କରିବାରେ ଲାଗିଛନ୍ତି। ତେବେ ଦେଖାଯାଉ ନବୀନ ନେତୃତ୍ୱାଧୀନ ବିରୋଧୀ ଓ ମୋହନ ସରକାରରେ କିପରି ଚାଲିବ ରାଜ୍ୟ ଶାସନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।